ଶବ କାନ୍ଧେଇଲେ ସାମ୍ବାଦିକ ଏବଂ ଯେଉଁ ସମୟରେ ପାଖ ପଡ଼ୋଶୀ ସାମାଜିକ ସ୍ତରରେ ଅନେକ ଲୋକଙ୍କ ମନରେ ଗୋଟିଏ ଚିନ୍ତାଧାରା ତିଆରି ହୋଇଥିଲା ଯେ ଶବକୁ ସଂସ୍କାର କରିବାକୁ ଯିବାର ଆବଶ୍ୟକତା ନାହିଁ, ଠିକ୍ ସେତିକି ବେଳେ ଚାରିଜଣ ଲୋକ ସାମ୍ନାକୁ ଆସିଲେ ଏବଂ ସେମାନଙ୍କ ଭିତରେ ସାମ୍ବାଦିକ ମଧ୍ୟ ଥିଲେ। ନିଜର ଦାୟିତ୍ୱକୁ ମଧ୍ୟ ସଠିକ୍ ରୂପରେ ସେମାନେ ସମାପନ କରିଛନ୍ତି। ଶ୍ରୀଯୁକ୍ତ ମେଘାନାଥ ଦାସ ଏବଂ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପ୍ରଧାନ ଆମ ସହିତ ଉଭୟ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ, ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଯେଉଁ କାର୍ଯ୍ୟ ଆପଣମାନେ କରିଛନ୍ତି। ପ୍ରଥମେ ମେଘନାଥ ବାବୁ, ଆପଣଙ୍କ ଠାରୁ ଯେ କିଛି ଆପଣଙ୍କ ପ୍ରଥମେ କ'ଣ ଚିନ୍ତା କଲେ, କାହିଁକି ଆପଣ ଏଇ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଲେ ଯେତେବେଳେ ଅନେକ ଲୋକ ପଛଘୁଞ୍ଚା ଦେଉଥିଲେ?
ମାନବିକ ଦୃଷ୍ଟିଭଙ୍ଗୀରୁ କର୍ତ୍ତବ୍ୟ ମନେ କରି ଆମେ ସେଠି ଯାଇକି ଠିଆ ହେଇଥିଲୁ। ଯେହେତୁ ସେ ଜଣେ ପ୍ରତିଷ୍ଠିତ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଏ ଅଞ୍ଚଳର ଜଣାଶୁଣା, ଏବଂ ତାଙ୍କୁ ସେ କିଛି ଦିନ ଧରି ତାଙ୍କର ଜ୍ୱର ହେଇଥିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ତାପରେ ସେ ଆକସ୍ମିକ ଭାବରେ ଗତ 21 ତାରିଖ ଦିନ ତାଙ୍କର ମୃତ୍ୟୁ ଦେହାନ୍ତ ଘଟିଥିଲା। ଦେହାନ୍ତ ହେବା ପରେ ପରେ ଦୀର୍ଘ 4 ଘଣ୍ଟା କାଳ ଶବ ପଡି ରହିଲା। ସାର୍ଙ୍କର ଦୁଇଟି ପୁଅ ରାଜ୍ୟ ବାହାରେ ଚାକିରି କରୁଥିବା ଯୋଗୁଁ ସେମାନେ ଆସି ପହଞ୍ଚି ପାରିବାରେ ବିଳମ୍ବ ହେବ ଏବଂ ସାହି ଲୋକମାନେ କିଏ ବାହାରିଲେନି କରୋନା ଆକ୍ରାନ୍ତ ମନେ କରି। ଯେହେତୁ ସମାଜର ମାନବିକତାର ମୂଲ୍ୟ ଘଟିଲାଣି, ଦୁଃଖ ଲାଗୁଛି ଯେ ସ୍ୱାଭାବିକ ମୃତ୍ୟୁ ମଧ୍ୟ ଲୋକେ କରୋନା ସଂକ୍ରମିତ ମୃତ୍ୟୁ ବୋଲି ଭାବୁଛନ୍ତି, ଭୟରେ କିଏ ଆସିଲେ ନାହିଁ। ତେଣୁ ଆମେ ଯେତେବେଳେ ସୂଚନା ଆମ ପାଖରେ ପହଞ୍ଚିଲା, ମୁଁ ଏବଂ ଆମର ଅନ୍ୟ ସାମ୍ବାଦିକ ଦୁଇ ବନ୍ଧୁକୁ ଧରି ମୁଁ ସେଠାରେ ପହଞ୍ଚି ଆମେ ତାକୁ ମେଡିକାଲ ପଠାଇବାର ପ୍ରୟାସ କରିଥିଲୁ। ପହଞ୍ଚି ମେଡିକାଲ ପଠାଇବାର ପ୍ରୟାସ କରିଥିଲୁ। ଡାକ୍ତର ଆସିଥିଲେ, ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାପରେ ତାକୁ ବ୍ରହ୍ମପୁର ପଠାଇବାର ବ୍ୟବସ୍ଥା କରିଥିଲୁ।
ଓକେ, ଶଙ୍କର ବାବୁ, ଆପଣଙ୍କ ଠାରୁ ଯେତେବେଳେ ସାଧାରଣ ସ୍ତରରେ ଲୋକମାନଙ୍କ ମନରେ ଭୟ ତିଆରି ହେଉଛି, ଆପଣମାନଙ୍କ ମନରେ ମଧ୍ୟ ଭୟ ଥିଲା କି ଯଦି ଆପଣ ସେଠାରେ ପହଞ୍ଚନ୍ତି ହୁଏତ ଗଞ୍ଜାମର ସ୍ଥିତି ଆଜିର ଦିନରେ ଯାହା ରହିଛି ବା ଆପଣଙ୍କ ମାନଙ୍କ ଅଞ୍ଚଳରେ ସ୍ଥିତି ଯାହା ରହିଛି, ଆପଣଙ୍କ ପାଇଁ ସଂକ୍ରମଣର ବି ଆଶଙ୍କା ରହୁଥିଲା?
ନିଶ୍ଚିତ ସଂକ୍ରମଣ ତଥାପି
ଶଙ୍କର ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି ସ୍ପଷ୍ଟ ଭାବରେ? କିଛି ବୋଧହୁଏ ତ୍ରୁଟି ରହୁଛି। ମେଘନାଥ ବାବୁ, ଡର ଆପଣମାନଙ୍କ ମନରେ ମଧ୍ୟ ରହିଥିଲା ଯେ ଆପଣମାନଙ୍କ ପରିବାର ସଦସ୍ୟ ଆପଣଙ୍କୁ କେମିତି ସେଠିକି ଯିବା ପାଇଁ ହୁଏତ ମନା କରିପାରନ୍ତି, ବା ଯେମିତି ଆମେ ଅନେକ ସ୍ତରରେ ଦେଖୁଥାଉ, ହୁଏ ସାଧାରଣ ଲୋକମାନେ ଯେତେବେଳେ ବାହାରକୁ ବାହାରିଥାନ୍ତି ଏସବୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନେକ ପ୍ରକାର ପ୍ରଥମେ କିଏ ମନା କରିଥାନ୍ତି, କଟକଣା କରିଥାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ ଆସିଥିଲେ ସାମ୍ନାକୁ।
ଆଜ୍ଞା, ଡର ଭୟ ମନରେ ଥିଲେ ମଧ୍ୟ ଯେହେତୁ ଆମେ ଗଣମାଧ୍ୟମ ସାମ୍ବାଦିକତା କରୁଛୁ, ଛାପା ଗଣମାଧ୍ୟମର କର୍ମଚାରୀ ଭାବରେ, କର୍ମକର୍ତ୍ତା ଭାବରେ ମୁଁ ସାମ୍ବାଦିକତା କରୁଛି ଏବଂ ଆମେ ସଚେତନତା ଅଛୁ। କରୋନା ନିୟମ ଯୋଉ ସରକାର ଯୋଉ ପ୍ରଚଳନ କରିଛନ୍ତି ବା ନିୟମାବଳୀ ଯୋଉ ଜାରି କରିଛନ୍ତି, ତାଙ୍କୁ ଚଳି ତାକୁ ଦୃଷ୍ଟିରେ ରଖି ନିଜକୁ ନିଜେ ସୁରକ୍ଷା କରି କେମିତି ଆମେ ମାନବିକ ଦୃଷ୍ଟିଭଙ୍ଗୀରେ ତାଙ୍କୁ ସାହାଯ୍ୟ କରିବା, ସେଥିପାଇଁ ଆମେ ଯାଇଥିଲୁ। ଆମର ପ୍ରୟାସ ଥିଲା ତାଙ୍କୁ ସେଠୁ ଇଏ କରିବା ପାଇଁ।
ମେଘନାଥ ବାବୁ, ଆଜିର ଦିନରେ ଗଞ୍ଜାମର ସ୍ଥିତି କ'ଣ? ହୁଏତ ଗୋଟିଏ କେସ୍ରେ ଆମେ ଦେଖିଲୁ ଲୋକମାନେ ବାହାରକୁ ବାହାରିଲେ, ଆପଣମାନେ ସାମ୍ନାକୁ ଆସିଲେ, ଅନ୍ତ୍ୟେଷ୍ଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆପଣ ସମାପନ କଲେ, କିନ୍ତୁ ଅଲଗା ରାଜ୍ୟ ଅଲଗା ଜାଗାରେ ମଧ୍ୟ ବା ଜିଲ୍ଲାର ଅନ୍ୟ ସ୍ଥାନରେ ମଧ୍ୟ ଠିକ୍ ସମାନ ସ୍ଥିତି ଆସୁଛି ଆଜିର ଦିନରେ।
ନିଶ୍ଚିତ ଭାବରେ ଲୋକେ ସଚେତନତାର ଅଭାବରୁ ଯୋଉ ଲୋକମାନେ ଭୟ କରୁଛନ୍ତି ଯେ ସବୁ ସମସ୍ତ ମୃତ୍ୟୁକୁ କେବଳ କରୋନା ଜନିତ ମୃତ୍ୟୁ ବୋଲି ହିଁ ମନେ କରୁଛନ୍ତି। ଏବଂ କରୋନା ମୃତ୍ୟୁ ହେଲେ ସରକାରଙ୍କର ମଧ୍ୟ ଯୋଜନା ରହିଛି, ବିଭିନ୍ନ ତାର ଗାଇଡଲାଇନ ରହିଛି, ସେ ଅନୁପାତରେ ବିଭିନ୍ନ କର୍ମକର୍ତ୍ତା, ସରକାରୀ କର୍ମକର୍ତ୍ତା, ଏନଜିଓ ମାନେ, ସ୍ୱେଚ୍ଛାସେବୀ ସଂଗଠନ ମାନେ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ଶବ ସତ୍କାର କରିବାରେ ସହାୟକ ସାହାଯ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲାପାଳ ବହୁତ ପରିମାଣରେ ପ୍ରୟାସ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କର ସଚେତନତାର ଅଭାବରୁ ସେ ସମସ୍ତେ ଅସ୍ୱାଭାବିକ ମୃତ୍ୟୁକୁ ମଧ୍ୟ ଅସ୍ୱାଭାବିକ ମୃତ୍ୟୁ, କରୋନା ଜନିତ ମୃତ୍ୟୁ ବୋଲି ମନେ କରୁଛନ୍ତି।
ଶଙ୍କର ବାବୁ ଆମ ସହିତ ସାମିଲ ହୋଇଛନ୍ତି। ଶଙ୍କର ବାବୁ, ଆଜିର ଦିନରେ ଗଞ୍ଜାମର ସ୍ଥିତି କ'ଣ? ହୁଏତ ଗୋଟିଏ ଘଟଣା ଆମେ ଗୋଟେ ଉଦାହରଣ ହିସାବରେ ନେଉଛେ, କିନ୍ତୁ ଅଲଗା ଜାଗାରେ ମଧ୍ୟ ଠିକ୍ ସମାନ ସ୍ଥିତି ରହିଛି, ଯେଉଁଠି ଗଞ୍ଜାମରେ ଲୋକଙ୍କ ମନରେ ଡର ରହିଛି, ଲକ୍ଷଣ ଥିଲେ ମଧ୍ୟ ବାହାରକୁ ବାହାରୁନାହାନ୍ତି ଟେଷ୍ଟ କରିବା ପାଇଁ, ହୁଏତ ସେମାନେ ପଜିଟିଭ ହେଲା ପରେ ତାଙ୍କୁ କେଉଁଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ ତାକୁ ନେଇ ମଧ୍ୟ ଡର ରହୁଛି।
ଡର ତ ମନରେ ସମସ୍ତ ନିଶ୍ଚିତ ରହୁଛି। ସାଧାରଣତଃ ଏଠି ଲୋକେ ସାଧାରଣ ଜ୍ୱରକୁ କିମ୍ବା କାଶକୁ ସମସ୍ତେ କରୋନା ବୋଲି ଭାବି ନେଉଛନ୍ତି। ଏଇଟା ଭାବିବାଟା ଭୁଲ, ପ୍ରଥମ କଥା ଭାବିବାଟା ଭୁଲ। ହ୍ୟାଲୋ।
କୁହନ୍ତୁ ସାର୍।
ଜ୍ୱରକୁ ଖାସକୁ ସାଧାରଣତଃ ଜ୍ୱରକୁ ଖାସକୁ ସମସ୍ତେ କରୋନା ବୋଲି ଭାବି ନେଉଛନ୍ତି, ଏଇଟା ଭାବିବାଟା ଭୁଲ। ଆଜିର ଡେଟ୍ରେ ଯେତିକି ସବୁ ଆକ୍ରାନ୍ତ ହଉଛନ୍ତି ସେମାନେ ସମସ୍ତେ ମାନେ ପଜିଟିଭ, ଆଉ ସେମାନେ ନେଇକିରି ଯୋଉ ଟେଷ୍ଟ ହଉଛି, ଯୋଉମାନଙ୍କର ଇଏ କରାଯାଉଛି, ସ୍ୱାସ୍ଥ୍ୟ ସମସ୍ତ ଉପରେ ଧ୍ୟାନ ଦିଆଯାଉଛି।
ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦଉଛି।
ଓକେ, ତ କମ ସେ କମ ଆମେ ଆଶା କରିବା ଯେ ପ୍ରତ୍ୟେକ ଲୋକଙ୍କୁ ଆମର ଗୋଟିଏ ଛୋଟ ଅନୁରୋଧ ରହିବ, ଆପଣଙ୍କର ଆଖପାଖରେ, ସାହି ପଡ଼ିଶାରେ, ଗାଁ ଗହଳିରେ ଯଦି ଏମିତି କୌଣସି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କର ମାନବିକତା ଆପଣ ଦେଖାଇବାର ଆବଶ୍ୟକତା ରହିଛି। ହୁଏତ କାଲି ସମାନ ଘଟଣା ଆପଣଙ୍କ ପରିବାରରେ ମଧ୍ୟ ଘଟିପାରେ। ଆପଣଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ନିଜ ଅଞ୍ଚଳର କେହି ବି ସାମ୍ନାକୁ ଆସିବେ ନାହିଁ। ଗୋଟିଏ ମାନବିକତା ରଖନ୍ତୁ ଏବଂ ଗୋଟିଏ ବଡ଼ ହୃଦୟ ଦେଖି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଦରକାର। ନଚେତ୍ ସମାଜରେ ଯେଉଁ ସ୍ଥିତି ଆଜିର ଦିନରେ ମହାମାରୀର ତିଆରି ହେଇଛି, ତାହା ଏକ ବଡ଼ ସଙ୍କଟମୟ ପରିସ୍ଥିତି ଆଗକୁ ତିଆରି କରିଦେବ। ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।